ଏଠି ବ୍ରହ୍ମା ସୁଭଦ୍ରା ନିଜେ ବ୍ରହ୍ମା ରୂପରେ, ବ୍ରହ୍ମା ନିଜେ ସୁଭଦ୍ରା ରୂପରେ ଏଠି ବିରାଜମାନ କରିଛନ୍ତି। ଏବଂ ଏ ବଳଭଦ୍ରଙ୍କର ଯେଉଁ ମନ୍ତ୍ର ଆପଣମାନେ ଜାଣିବେ, ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ରରେ ମହାପ୍ରଭୁଙ୍କର ଏଠି ପୂଜା ଅର୍ଚ୍ଚନା ହୁଏ। ଏବଂ ଆଜି ମୋର ମନେ ପଡ଼ୁଛି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଇଏ ଜଗନ୍ନାଥ ମହାପ୍ରଭୁ ଏଭଳି ଭାବରେ ଭକ୍ତ ପ୍ରିୟ, ଭକ୍ତ ରଙ୍କୁଣା, ଭାବଗ୍ରାହୀ, ଭାବରେ ବନ୍ଧିତ ଠାକୁର। ମୋର ମନେ ପଡ଼େ ଯେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି, ଭକ୍ତଜନମାନେ ଯେତେବେଳେ ଆକୁଳ ବ୍ୟାକୁଳ ହେଇକରି ଡାକନ୍ତି, ଇଏ ଶ୍ରୀମନ୍ଦିରରେ ରହିପାରନ୍ତି ନାହିଁ। ସେଦିନ ଡାକିଥିଲା ଶ୍ରୀ କର୍ମାବାଇ, ଡାକିଥିଲା ଲାଣ୍ଡି ବାଗୁଲି ମାତା, ଲାଣ୍ଡି ମାତା, ଏବଂ ଡାକିଥିଲା ଶ୍ରୀ ଆପଣଙ୍କର ନଡ଼ିଆଟିଏ ବଢ଼େଇ ଦେଇକରି ବାଉରି, ଦାସିଆ ବାଉରି, ଏବଂ ଡାକିଥିଲେ ଭକ୍ତ ସାଲବେଗ। 750 କୋଷ ଚାଲିପାରେ ନାହିଁ ପ୍ରଭୁ କି ଭକ୍ତ ବାଞ୍ଛା କଳ୍ପତରୁ। ହେ ଭକ୍ତିପ୍ରିୟ ମାଧବ, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ହେ ଭକ୍ତ ସମାଜ, ଆପଣଙ୍କ ମାନଙ୍କ ପାଇଁ ଭଗବାନ ଆସିଛନ୍ତି ବଡ଼ଦାଣ୍ଡକୁ। ତେଣୁ ଆପଣମାନେ, କବି କହିଲେ, ଜଣେ ବଙ୍ଗଳା କବି କହିଲେ, ଭାଇ ଆଉ କିଛି ଦରକାର ନାହିଁ, କେବଳ ବସିଆ ଶୋଇଆ ତୁମାରି ଚରଣ ସତତ ଚିନ୍ତିବା আমি। ହେ ପ୍ରଭୁ, ଯେତେବେଳେ ମୁଁ ଯୋଉଠି ଥାଏ ତୋତେ ସ୍ମରଣ କରୁଥାଏ, ତୁ ମୋର ଦୃଷ୍ଟିପଥରେ ଆସୁଥା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ, ଆଉ ମୋ ନୟନର ପଥଗାମୀ ତୁମେ ହେବ, ମୋର ଦର୍ଶନର ପଥ ପ୍ରଦର୍ଶକ ଆପଣ ହୁଅନ୍ତୁ। ତେଣୁ ମୋତେ ଆପଣ ସାଙ୍ଗରେ ନିଅନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ରହେ। ବସିଆ ଶୋଇଆ ତୁମାରି ଚରଣ ସତତ ଚିନ୍ତିବ আমি, নাচিতে নাচিতে নিকটে যাইব যখন ডাকিবে তুমি প্রভু, যখন ডাকিবে তুমি। ନାଚିତେ ନାଚିତେ ନିକଟେ ଯାଇବ ଯଖନ ଡାକିବେ ତୁମେ ପ୍ରଭୁ। ଯେତେବେଳେ ଆପଣ ମୋତେ ସ୍ମରଣ କରିବେ, ଆପଣ ଯେତେବେଳେ ଡାକିବେ, ମୁଁ ନାଚି ନାଚିକିରି ଆପଣଙ୍କ ନିକଟକୁ ଯାଉଥିବି, ଆପଣଙ୍କର ନୃତ୍ୟ କରୁଥିବି, ଗାନ କରୁଥିବି। କାରଣ ଆପଣ ନୃତ୍ୟ ବିଭୋ, ଆପଣ ନୃତ୍ୟ ପ୍ରିୟ, ଆପଣ ସଙ୍ଗୀତ ପ୍ରିୟ, ଆପଣ ବାଦ୍ୟ ପ୍ରିୟ, ଆପଣ କୀର୍ତ୍ତନ ପ୍ରିୟ। ତେଣୁ ଆପଣଙ୍କୁ ଯାହା ଯାହା ଭଲ ଲାଗେ ଭକ୍ତଟିଏ କହେ ପ୍ରଭୁ ମୁଁ ନିଶ୍ଚିତ ଭାବରେ କରିବି। ତେଣୁ ଆପଣ ହେଉଛନ୍ତି ପରମାର୍ଥ ଧନ। ମୁଁ ନାଚି ନାଚିକିରି ପରମାର୍ଥ ଧନ କମେଇବି, ଦର୍ଶନ କରିକିରି ପରମାର୍ଥ ସ୍ୱାର୍ଥରେ ଅନେକ ଧନ କମେଇଲି ପ୍ରଭୁ। ভালো କରି ଦେଖ ଭାଇ, অমিশ্রে আনন্দ নাই, যে আছে সে দুঃখের কারণ, যে আছে সে দুঃখের কারণ, সে সুখরে তরে তবে কেন কৃত দাস হবে, হরাইয়া পরমার্থ ধন, হরাইয়া পরমার্থ ধন। শ্রীনাথে জানকীনাথে অভেদ পরমাত্মনে তথাপি মম সর্বস্বম ରାମ କମଳ ଲୋଚନ। ସେଦିନ ରାମାନନ୍ଦ କହିଥିଲେ, ପ୍ରଭୁ ଶ୍ରୀନାଥେ ଜାନକୀ ନାଥେ ଅଭେଦ ପରମାତ୍ମନେ, ପ୍ରଭୁ ଆପଣଙ୍କ ଭିତରେ ପ୍ରଭେଦ କିଛି ନାହିଁ, ରାମ କୃଷ୍ଣ ଜଗନ୍ନାଥ ନୃସିଂହ କିଛି ଭେଦ ନାହିଁ, ତଥାପି ଆପଣଙ୍କ ପାଖରେ ତଥାପି ମମ ସର୍ବସ୍ୱମ ରାମ କମଳ ଲୋଚନ। ତେଣୁ ହେ ରାଘବେନ୍ଦ୍ର, ଆପଣ ମୋ ପାଇଁ ସର୍ବସ୍ୱ। ଏଇ କଥା କହିକିରି ତୁଳସୀ ଦାସ ସେଦିନ ଫେରିଗଲେ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ, କାରଣ ଶୁଣିବାକୁ ପାଇଲେ, ଜାଣିବାକୁ ପାଇଲେ ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରୂପରେ ବିରାଜମାନ କରିଛନ୍ତି ଶ୍ରୀ ନୀଳାଚଳ ଧାମରେ। ଶ୍ରୀ ଅଯୋଧ୍ୟାରୁ ସେ ଚାଲି ଚାଲିକିରି ଆସିଲେ, ଅନେକ ଦିନ ପରିଶ୍ରମ କରି ଆସିଲେ, କିନ୍ତୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁଦେଲେ, ଅଧା ଗଢ଼ା ରୂପରେ ତାଙ୍କୁ ଦେଖାଗଲା, ଅଧା କାନ ନଥିବା ପ୍ରଭୁ ଦେଖାଗଲା, ହାତ ନଥିଲା ଭଳି ବୋଧ୍ୟମାନ ହେଲା, ଗୋଡ଼ ନଥିଲା ପରି ବୋଧମାନ ହେଲା। ତାଙ୍କ ମନ ଭିତରେ ଆସିଲା, ଇଏ କୋଉ ପ୍ରଭୁ? ଇଏ ତ ମୋ ପ୍ରଭୁ ନୁହନ୍ତି, ଇଏ ତ ମୋର ଠାକୁର ନୁହନ୍ତି। ଇଏ ଯଦି ମୋର ଠାକୁର ହେଇଥାନ୍ତେ ତାହେଲେ ୟାଙ୍କର ହାତ ଗୋଡ଼ କୁଆଡ଼େ ଗଲା? ତେଣୁ ଇଏ ତ ସେଇ ରାଘବେନ୍ଦ୍ର ନୁହନ୍ତି, ତେଣୁ ୟାଙ୍କୁ ଦର୍ଶନ କ'ଣ ପାଇଁ କରିବି କହି ମନ ଭିତରେ କ୍ଷୋଭରେ ଦୁଃଖରେ ମ୍ରିୟମାଣ ହେଇ ସେ ଫେରି ଚାଲିଲେ। ଏବଂ 5 କିଲୋମିଟର ଦୂର 10 କିଲୋମିଟର ପର୍ଯ୍ୟନ୍ତ ଯାଇ ତୁଳସୀ ଚଉରା ନାମକ ଗୋଟାଏ ଜାଗା ଅଛି, ଆପଣମାନେ 10 କିଲୋମିଟର ଗଲେ ବାଟରେ ପଡ଼ିବ ଚନ୍ଦନପୁର ପାଖରେ, ସେଇଠି ତୁଳସୀ ଚଉରା ନାମକ ଗୋଟେ ଚଉରା ମୂଳରେ ସେ ଶୋଇପଡ଼ିଲେ। ରାତିରେ ଶୋଇଛନ୍ତି। ଭକ୍ତ ବାଞ୍ଛା କଳ୍ପତରୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ ଭକ୍ତ ତତ୍ପର ପ୍ରଭୁ ସିଂହାସନ ତ୍ୟାଗ କରି ଚାଲିଗଲେ ଶ୍ରୀ ତୁଳସୀ ଦାସଙ୍କ ପାଖକୁ।
ଏବଂ ତୁଳସୀ ଦାସଙ୍କ ପାଖରେ ପହଞ୍ଚିକିରି କହିଲେ, ତୁଳସୀ, ତମେ ଫେରି ଆସିଲ? ଆରେ ମୁଁ ହେଉଛି ସେଇ। ତୁଳସୀକୁ ନିଦ ଭାଗିଗଲା। କହିଲେ, କିଏ ତ ଆପଣ? କହିଲେ, ମୁଁ ହେଉଛି ସେଇ ତମର ପ୍ରତିପାଦ୍ୟ ଠାକୁର, ତମେ ଯାହାକୁ ବର୍ଣ୍ଣନା କରିଛ ବ୍ରହ୍ମ ସ୍ୱରୂପରେ। ଆରେ ବ୍ରହ୍ମ ରାମଙ୍କୁ ଦେଖିଲେ ବ୍ରହ୍ମ ପ୍ରତୀୟମାନ ହବନି, କୃଷ୍ଣଙ୍କୁ ଦେଖିଲେ ବ୍ରହ୍ମ ପ୍ରତୀୟମାନ ହବନି। କାହିଁକି ଜାଣିଛ? ବ୍ରହ୍ମ ହେଉଛି ସିଏ ଯାହାର ବ୍ରହ୍ମର ସ୍ୱରୂପ ବର୍ଣ୍ଣନା କରାଗଲା। ବ୍ରହ୍ମ କାହାକୁ କୁହାଯାଏ? କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା। କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ତେଣୁ ଯିଏ ବିନୁ ବାଣୀ ବକ୍ତା, ଯାହାର କାନ ନାହିଁ ସେ ଶୁଣିପାରେ, ଯାହାର ହାତ ନାହିଁ ସେ ଦେଇପାରେ ନେଇପାରେ, ଯାହାର ଗୋଡ଼ ନାହିଁ ସେ ଚାଲିପାରେ ଆସିପାରେ। ଆପଣମାନେ ଆଜି ଦେଖୁଥିଲେ ନା ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି, ଦେଖୁଥିଲେ ନା ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି? ଆରେ ପାଦ ନଥିଲେ ପହଣ୍ଡିବେ କେମିତି? ପ୍ରଭୁ ପହଣ୍ଡି ପହଣ୍ଡିକିରି ଆସୁଥିଲେ। ଯାଉଛ ଯାଉଛ ରହୁଛ ପ୍ରଭୁ ପହଣ୍ଡି ପହଣ୍ଡି ଚାଲୁଛ। ତେଣୁ ମହାପ୍ରଭୁ ପହଣ୍ଡିକିରି ଚାଲୁଥିଲେ, ପାଦ ତ ନାହିଁ, ଚାଲିଲେ କେମିତି? ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶ୍ରବଣ ଡେରି। ତେଣୁ ମହାପ୍ରଭୁଙ୍କ ତା କାନ ନାହିଁ, ଲକ୍ଷ ଯୋଜନରେ ଗଜର ଡାକ ଶୁଣିଲେ କେମିତି? ଦାସିଆ ବାଉରି ଡାକିଲା ଶୁଣିଲେ କେମିତି? ଆଉ ସାଲବେଗ ଡାକିଲା, ଭକ୍ତ ସାଲବେଗର ଡାକ ଶୁଣିଲେ କେମିତି? ତେଣୁ ଆଜି କହିଲେ ମହାପ୍ରଭୁ, କହିଲେ ତୁଳସୀ, ଯଦି ମୋର କାନ ନଥାନ୍ତା ମୁଁ ଶୁଣିଥାନ୍ତି କେମିତି? ଯଦି ମୋର ପାଦ ନଥାନ୍ତା ମୁଁ ଆସିଥାନ୍ତି କେମିତି? ମୋର ଯଦି ହାତ ନଥାନ୍ତା ମୁଁ ଦଉଥାନ୍ତି କେମିତି? ତେଣୁ ଏ ଯେଉଁ ବେଦରେ ପ୍ରତିପାଦ୍ୟ ଅଛି ସଶୃଣୋତ୍ୟକର୍ଣ୍ଣ, ସେ ଶୁଣେ, କାନ ନଥାଇକି ଯେ ଶୁଣିପାରେ ଏବଂ ବଚନ ମୁଖ ନଥାଇ ଯେ କହିପାରେ, ସେଇ ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ସାକ୍ଷାତ ଦାରୁ ବ୍ରହ୍ମ, ମୁଁ ହେଉଛି ନିଜେ ବ୍ରହ୍ମ। ତେଣୁ ବ୍ରହ୍ମକୁ ତମେ ଯେଉଁ ବର୍ଣ୍ଣନା କଲ ତାର ସ୍ୱରୂପ ଦେଖି ମୋତେ ଚିହ୍ନି ପାରିଲନି। ତୁଳସୀ ମହାପ୍ରଭୁଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରି ଭେ ଭେଇକିରି କାନ୍ଦି ପକେଇଲେ। କହିଲେ, ପ୍ରଭୁ, ମୁଁ ପ୍ରକୃତରେ ଚିହ୍ନି ପାରିଲିନି ପ୍ରଭୁ, କ୍ଷମାସ୍ୱ ହେ ଜଗନ୍ନାଥ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ମରଦଳ ପଙ୍କେରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତି ଗଣଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ହେ ଜଗନ୍ନାଥ ମହାପ୍ରଭୁ, ହେ କୃପାର ସମୁଦ୍ର, ମୁଁ ରାମକୃଷ୍ଣଙ୍କ ସାଙ୍ଗରେ ଆପଣଙ୍କୁ ତୁଳନା କରିଦେଲି। ଭଗବାନ ରାମଙ୍କର ଲୀଳାଖେଳା ଗୋଟାଏ ନଦୀ କୂଳରେ, ଭଗବାନ ରାମଙ୍କର ଲୀଳାଖେଳା ଗୋଟାଏ ନଦୀ, ଶ୍ରୀ ମହାପ୍ରଭୁଙ୍କର ଲୀଳାଖେଳା ନଦୀ କୂଳରେ ହେଇଛି, ସରଜୁ ନଦୀ କୂଳରେ। ଭଗବାନ କୃଷ୍ଣଙ୍କର ଲୀଳାଖେଳା ଗୋଟାଏ ନଦୀ କୂଳରେ, ଯମୁନା ନଦୀ କୂଳରେ। ତେଣୁ ପ୍ରଭୁ ଆପଣଙ୍କର ଲୀଳାଖେଳା ନଦୀ ନୁହେଁ।